ପୁରୋହିତଙ୍କୁ ଏଠିକି ଡାକିବା ପାଇଁ ଏ ଯାଏ ଫୋନ୍ ବି କରିନି, ଆଉ ତାଙ୍କ ଦାନ ଦକ୍ଷିଣା ପୂଜା ପାଇଁ, ଶ୍ରାଦ୍ଧ ପୂଜା ପାଇଁ କିଛି ବି ଆୟୋଜନ ବି କରିନି। ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ଯେ ହେଇଗଲା ମୁଁ ବୁଝିପାରୁନି।
କିନ୍ତୁ ମା, ମୁଁ ସବୁକିଛି ପ୍ରସ୍ତୁତ କରିଦେଇଛି, ପୁରୋହିତଙ୍କୁ ଫୋନ୍ ବି କରିଦେଇଛି, ଆଉ ଦାନ ଦକ୍ଷିଣା ଶ୍ରାଦ୍ଧ କାର୍ଯ୍ୟ ପାଇଁ ଯାହା ସବୁ ବି ଦରକାର ମୁଁ ସବୁକିଛି ପ୍ରସ୍ତୁତ କରିଦେଇଛି। ତେଣୁ ଆପଣମାନେ ଆଉ ଜମା ବି ଚିନ୍ତା କରନ୍ତୁନି, ବରଂ ଶାନ୍ତିରେ ଚା ପିଅନ୍ତୁ।
ତୁଳସୀ, ତୁ କେମିତି ଜାଣିଲୁ ଯେ ଆଜି ଆମର ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ବୋଲି?
ନା ନା, ସିଏ କେମିତି ଜାଣିବ? ମୁଁ ତାକୁ କହିଥିଲି ନା।
କିନ୍ତୁ ତମେ ତ ଟିକେ ଆଗରୁ ମୋତେ କହିଲ ଯେ ତମେ ଟୋଟାଲି ଭୁଲି ଯାଇଥିଲ, କିନ୍ତୁ ଏବେ ପୁଣି ତମେ କହୁଛ ଯେ ତମେ ତାକୁ କହିଛ ବୋଲି।
ଇଏ ନାଇଁ, ମାନେ ମୁଁ କାଲି ତାକୁ କହିଥିଲି, କିନ୍ତୁ ଆଜି କହିବା ପାଇଁ ମୁଁ ଭୁଲି ଯାଇଛି। ଏ ଲିସା ପାଇଁ ମୋର ସବୁ ଗଣ୍ଡଗୋଳ ହେଇଯାଉଛି। ଏ ବ୍ରାହ୍ମଣ ଦକ୍ଷିଣା ସାଙ୍ଗକୁ ଯାହା ଯାହା ସବୁ ତତେ ରେଡି କରିବା ପାଇଁ କହିଥିଲି, ସବୁ କରିଛୁ ତ?
ହଁ ଜେଜେମା, ମୁଁ ସବୁ କିଛି ଯୋଗାଡ଼ କରିକି ଡାଇନିଂ ଟେବୁଲରେ ରଖିଦେଇଛି। ଜେଜେମା, ମୁଁ ଆଉ ଗୋଟେ କାମ କରିବାକୁ ଭୁଲିଗଲି, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ତୁ ଆଉ ଏଠି ବସିକି କ'ଣ ଭାବୁଛୁ? ବ୍ରାହ୍ମଣ ଆସିବାକୁ ଡେରି ଅଛି, ଚା ଥଣ୍ଡା ହେଇଯିବ, ପିଇଦେ।
ନାଇଁ ମାଉସୀ, ଚା ମୁଁ ପରେ ପିଇବି, ତମେ ଟିକେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଥରେ ତ ମୁଁ ଆଟଲିଷ୍ଟ ଚେକ୍ କରିଦିଏ ଯେ ତୁଳସୀ ସବୁ ଜିନିଷ ଠିକ୍ଠାକ୍ ରଖିଛି କି ନାହିଁ। ଆଉ ଏମିତିରେ ବି ତାକୁ କେମିତି ଜଣାଥିବ ଯେ ଶ୍ରାଦ୍ଧ ପୂଜାରେ ବ୍ରାହ୍ମଣକୁ ଦାନ ଦକ୍ଷିଣା କ'ଣ ଦିଆଯାଏ, ଭୋଜ୍ୟ ଥାଳି କେମିତି ସଜା ହୁଏ। ସବୁ ପୂଜା ସାମଗ୍ରୀ ତ ସେମିତି ଠିକ୍ ଠିକ୍ ସଜା ହେଇଛି, ଯେମିତି ପ୍ରତ୍ୟେକ ବର୍ଷ ଆମେ ବ୍ରାହ୍ମଣକୁ ଶ୍ରାଦ୍ଧ ଦିବସରେ ଦାନ କରିଥାଉ। ଏ ପ୍ରସ୍ତୁତି ବି ତ ଠିକ୍ ସେମିତି କରାହେଇଛି। ଆଉ ଏମିତିକା ପ୍ରସ୍ତୁତି ତ କେବଳ ତୁଳସୀ ବୋହୂ, ମାଉସୀ ଆଉ ମୁଁ ହିଁ କରିପାରୁଥାଉ, ନହେଲେ ଏ ଘରେ ଆଉ କାହାକୁ ବି ଏ ପ୍ରସ୍ତୁତି ବିଷୟରେ କିଛି ବି ଜଣା ନଥିଲା। ମାଉସୀ ଯଦି ଏ ବର୍ଷ ଶ୍ରାଦ୍ଧ ଦିବସ କଥା ଭୁଲି ଯାଇଥିଲେ, ତାହେଲେ ଏ ତୁଳସୀକୁ ଏସବୁ ବିଷୟରେ ଧାରଣା କିଏ ଦେଲା? ତା ଛଡ଼ା ମୋତେ କାହିଁକି ଲାଗୁଛି ଯେ ମାଉସୀ ନିଶ୍ଚୟ ମୋତେ କିଛି ଲୁଚଉଛନ୍ତି। ଏ ତୁଳସୀ ଏମିତି କଳସ ଧରି କୁଆଡ଼େ ଯାଉଛି, ଆଉ ଚନ୍ଦନ ବି ତା ସହିତ ଯାଉଛି? ନା, କିଛି ତ ଗୋଟେ ଅରୁଆ ତଡ଼ୁଆ ଲାଗୁଛି। ମୋତେ ଯାଇକି ନିଶ୍ଚୟ ଦେଖିବାକୁ ପଡ଼ିବ।
ତୁଳସୀ ଆଉ ଚନ୍ଦନ ଦି ଜଣ ଯାକ ମିଶି ପିତୃପକ୍ଷର ଶ୍ରାଦ୍ଧ କାହିଁକି କରୁଛନ୍ତି? ଏ କାମ ତ ଆମ ତୁଳସୀ ବୋଉ ଆଉ ଚନ୍ଦନ ମିଶିକି ତାଙ୍କ ପଣଜେଜେ ବାପାଙ୍କ ପାଇଁ କରୁଥିଲେ। ହେଲେ ଏ ତୁଳସୀ କାହିଁକି କରୁଛି? ନା କ'ଣ ସତରେ ଏ ଆମ ତୁଳସୀ ବୋହୂ? ଯୋଉ ଭଳିଆ ଭାବରେ ତୁଳସୀ ଚନ୍ଦନକୁ ଠିକ୍ କରିବା ପାଇଁ ଏତେ ରାତିରେ ପାହାଡ଼ ଚଢ଼ି ମହାଦେବଙ୍କ ପାଖକୁ ଯାଇ ପ୍ରସାଦ ନେଇକି ଆସିଥିଲା, ଏତେ ତ୍ୟାଗ ଆଉ ପରିଶ୍ରମ ତ କେବଳ ଜଣେ ସ୍ତ୍ରୀ ତା ସ୍ୱାମୀଙ୍କ ପାଇଁ କରିପାରେ। କିନ୍ତୁ ଏ ତୁଳସୀ ତ ବିବାହିତା ନା? ମତେ କାହିଁକି ଡାଉଟ୍ ଲାଗୁଛି। ନା ମୁଁ ଏ ତୁଳସୀକୁ ଆଜି ପର୍ଯ୍ୟନ୍ତ ତା ସ୍ୱାମୀଙ୍କୁ ଖୋଜିବା ପାଇଁ ବ୍ୟସ୍ତ ହେବାକୁ ଦେଖିଛି, ନା ମୁଁ ଏ ତୁଳସୀକୁ କେବେ ବି ତା ସ୍ୱାମୀକୁ ସନ୍ଧାନ କରିବାକୁ ଦେଖିଛି। ଘଟଣା କ'ଣ? ୟା ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି। ହେଲେ ସେ ରହସ୍ୟଟା କ'ଣ? କ'ଣ ସେ ରହସ୍ୟ? ଆଉ ମାଉସୀ ହିଁ ଏ ତୁଳସୀକୁ ଆମ ଘରକୁ ନେଇକି ଆସିଥିଲେ।
ଆ ମା ତୁଳସୀ, ଭିତରକୁ ଆ।
ମାଉସୀ, ଇଏ କୋଉ ତୁଳସୀ? କାହାକୁ ସାଙ୍ଗରେ ଆପଣ ଧରିକି ଆସିଛନ୍ତି?
ଇଏ ଏ ଘରର ଆଉ ଜଣେ ସଦସ୍ୟା। ଆଜିଠୁ ଇଏ ଆମରିମାନଙ୍କ ସାଙ୍ଗରେ ଏଇ ଘରେ ରହିବ।
ଆଉ ମୁଁ ପ୍ରଥମ ଦିନରୁ ମାର୍କ କରିଛି ଯେ ମାଉସୀ ଏ ତୁଳସୀକୁ ଆମ ଘରର ସଦସ୍ୟ ବୋଲି ବ୍ୟବହାର ଦେଖାଉଥିଲେ, ଯେମିତିକି ଏଇ ଆମ ଘରର ପ୍ରକୃତ ତୁଳସୀ ବୋହୂ।
ନେ ତୁଳସୀ, ପିଲାକୁ ଧର ଆଉ ତା କାନ ପାଖରେ ତା ନାଁଟା କହିଦେ।
ଆଉ ଏ ତୁଳସୀ ଯେବେଠୁ ଆମ ଘରକୁ ଆସିଛି, ସେବେଠୁ ଆମ ଘରର ରୀତି ନୀତି, ପରମ୍ପରା, ସଂସ୍କାର ସବୁକିଛି ତାକୁ ଜଣା। ଏମିତିକି କୋଉ ଜିନିଷ କୋଉଠି ଅଛି ସେ କଥା ବି ଏ ତୁଳସୀ ଜାଣିଛି। ହେଲେ ସେଟା ସମ୍ଭବ କେମିତି? କେମିତି ସେଟା ସମ୍ଭବ? ଗୋଟେ ଅଜଣା ସ୍ତ୍ରୀ ଲୋକ ତ କେବେ ବି ଏତେ ସବୁ ଜାଣିପାରିବେନି। ତା ପାଖରେ ଜାଣିବାଟା ତ ସମ୍ଭବ ନୁହେଁ। ଆଉ ମୋ ପୁଅ ଚନ୍ଦନ ଆଉ ଏ ତୁଳସୀ ପରସ୍ପର ପ୍ରତି ନିବିଡ଼ ଆକର୍ଷଣ ପଛରେ କିଛି ନା କିଛି ତ ଗୋଟେ ସଂକେତ ନିହାତି ଅଛି। କାହିଁକିନା ମୁଁ ମୋ ପୁଅକୁ ବହୁତ ଭଲ ଭାବରେ ଜାଣେ। ସେ କେବେ ବି ପର ସ୍ତ୍ରୀ ପ୍ରତି କେବେ ବି ଆକର୍ଷିତ ହେଇନି। ସେ କେବଳ ତାର ସ୍ତ୍ରୀ ତୁଳସୀକୁ ହିଁ ଭଲ ପାଇକି ଆସିଛି। ଯେତେବେଳେ ତୁଳସୀର ଚେହେରା ବଦଳି ଯାଇଥିଲା ଆଉ ସେ ଆମ ଘରକୁ ଇଚ୍ଛା ରୂପରେ ଆସିଥିଲା, ସେତେବେଳେ ଆମେ କେହି ବି ତାକୁ ଚିହ୍ନି ପାରିନଥିଲୁ କି ଜାଣି ବି ପାରିନଥିଲୁ ଯେ ସେ ଆମ ତୁଳସୀ ବୋହୂ ବୋଲି। କିନ୍ତୁ ଚନ୍ଦନ କିନ୍ତୁ ଠିକ୍ ଜାଣିପାରିଥିଲା। ତା ଚେହେରା ବଦଳିଗଲା ପରେ ବି ସେ ତା ତୁଳସୀକୁ ଠିକ୍ ଚିହ୍ନି ପାରିଥିଲା। ସେଇ ଟାଇମ୍ରେ ଆମେ ସମସ୍ତେ ଚନ୍ଦନକୁ ଭୁଲ ବୁଝିଥିଲୁ, କିନ୍ତୁ ଚନ୍ଦନ ଠିକ୍ ବାଟରେ ଥିଲା। ଆଉ ମୁଁ ଜଣେ ମା, ମାର ମନ ଆଉ ମମତା କହୁଛି ଯେ ମୋ ପୁଅ କେବେ ବି ଭୁଲ କାମ କରିବନି। ମୁଁ ତାକୁ ବହୁତ ଭଲ ଭାବରେ ଜାଣେ। ସେ ନାରୀମାନଙ୍କୁ ସମ୍ମାନ କରେ ଆଉ ଏ ସମାଜର ରୀତିନୀତି, ଆଦବ କାଇଦା ସବୁ ଜିନିଷକୁ ସେ ପ୍ରାଧାନ୍ୟ ଦିଏ। ଏ ବିଶ୍ୱାସ ମୋ ତା ଉପରେ ଅଛି ଆଉ ସେ ଶିକ୍ଷା ବି ମୁଁ ତାକୁ ଦେଇଛି। ଆଉ ମୁଁ ଜାଣେ ଚନ୍ଦନ କେବେ ବି ମୋ ମୁଣ୍ଡ ତଳକୁ ହେବାକୁ ଦବନି। ହଁ, ଚନ୍ଦନ ଯଦି ଏ ତୁଳସୀକୁ ଭଲ ପାଏ, ସେଟା ହେଇ ବି ପାରେ, ନ ବି ହେଇପାରେ, କିନ୍ତୁ ଏୟା ପଛରେ କିଛି ନା କିଛି ତ ଗୋଟେ ରହସ୍ୟ ଅଛି। ହେଲେ ସେ ରହସ୍ୟଟା କ'ଣ, ସେଇଟା ମୋତେ ଜାଣିବାକୁ ପଡ଼ିବ। ଆଉ ମୋ ମନ କହୁଛି ଏ ଆମ ସତରେ ତୁଳସୀ ବୋହୂ ନୁହେଁ ତ? ଆଉ ଏ ଯଦି ପ୍ରକୃତରେ ଆମ ତୁଳସୀ ବୋହୂ, ତାହେଲେ ଆଜି ପର୍ଯ୍ୟନ୍ତ ଆମ ପାଖରେ କାହିଁକି ତାର ପରିଚୟ ସେ ଲୁଚେଇକି ରଖିଛି? କାହିଁକି ନା, ଯେମିତି ହେଲେ ବି ଆଜି ଏ କଥା ମୋତେ ଜାଣିବାକୁ ପଡ଼ିବ ଆଉ ଏ ତୁଳସୀକୁ ସାମ୍ନା କରିବାକୁ ପଡ଼ିବ।
ବାସ୍, ଆଉ କିଛି ସମୟ ରହିଲା। କିଛି ସମୟ ଭିତରେ ଲିସାଙ୍କର ଅସଲ ଚେହେରା, ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଯିବ ଆଉ ତାଙ୍କର କୁକର୍ମର କଥା ସମସ୍ତେ ଜାଣିଯିବେ। ତାପରେ ଆମ ବାଟ ପୁରା ପରିଷ୍କାର।
ତମେ ଏକଦମ ଠିକ କଥା କହିଛ ଚନ୍ଦନ। ମୁଁ ବି ତମକୁ ସେଇଆ କହିନଥିଲି? ତମେ ଦେଖିଲ ତ, ମୁଁ ତମକୁ କହିଥିଲି ନା ଚନ୍ଦନ, ଲିସା ଦିନେ ନା ଦିନେ ସବୁ ସତ କଥା ମାନିବ ଆଉ ତା ଅସଲି ଚେହେରାଟା ଏ ଘର ଲୋକଙ୍କ ଆଗରେ ନିଶ୍ଚୟ ଦିନେ ଧରା ପଡ଼ିଯିବ। ଆଉ ଆଜି ଦେଖ ଚନ୍ଦନ, ସେଇ ଦିନ ଆସିଯାଇଛି। ଆଜି ଲିସାର ଅସଲି ଚେହେରାଟା ସମସ୍ତଙ୍କ ଆଗରେ ଧରା ପଡ଼ିଯିବ। ଖରାପ କଲେ ସବୁବେଳେ ଖରାପ ହିଁ ହୁଏ ଚନ୍ଦନ। ଆଉ ଆଜି ଦେଖ ଭଲ କେମିତି ଖରାପକୁ ଜୟ କଲା। ଯୁଗେ ଯୁଗେ ଗୋଟେ କଥା ରହି ଆସି ଚନ୍ଦନ, ସତ୍ୟର ଅସତ୍ୟ ଉପରେ, ନ୍ୟାୟର ଅନ୍ୟାୟ ଉପରେ ଆଉ ଧର୍ମର ଅଧର୍ମ ଉପରେ ସବୁବେଳେ ଜୟ ହେଇ ଆସିଛି। ଆଉ ଆଜି ଲିସାକୁ ତା କଳାକର୍ମର ଶାସ୍ତି ମିଳିଯିବ ଚନ୍ଦନ।
ଦେଖ ତୁଳସୀ, ମୁଁ ସେସବୁ କଥା ଜାଣିନି। ମୁଁ ଜାଣିନି ଯେ କାହାର ଜୟ ହେଲା, କାହାର ପରାଜୟ ହେଲା। ମୁଁ କେବଳ ଏତିକି ଜାଣିଛି, ତମେ ବହୁତ ଭଲ ଆଉ ତମେ ଏ ପରିବାରର କେତେ ମଙ୍ଗଳ ଚିନ୍ତା କର, କେତେ ସୁଖ ଚିନ୍ତା କର। କିନ୍ତୁ ଭାଗ୍ୟ କାହିଁକି ତମ ସହିତ ଏମିତି ଖେଳ ଖେଳିଲା? କାହିଁକି ତମ ଉପରେ ଏମିତି ସଙ୍କଟ ମାଡ଼ି ବସିଲା? କାହିଁକି ଆମ ଦି ଜଣଙ୍କ ଭିତରେ ବିଚ୍ଛେଦ ହେଲା?
ତମ କାହିଁକିର ଉତ୍ତର ଆମ କପାଳରେ ଲେଖା ହେଇସାରିଛି ଚନ୍ଦନ, ଆଉ ତାକୁ କେବଳ ଭଗବାନ ହିଁ ପଢ଼ିପାରିବେ। କାହିଁକି ନା କପାଳ କେବେ ବି ଆମ ଆଖି ସାମ୍ନାରେ ନଥାଏ, ବରଂ ସେ ତ ଆମ ଆଖି ଉପରେ ଥାଏ। ତେଣୁକରି ଆମ କପାଳରେ ଯାହା ବି ଲେଖା ଅଛି ସେଇଆ ହିଁ ହେଲା। ଆଉ ତା ଛଡ଼ା ସମୟ ଆଗରୁ କି ଭାଗ୍ୟ ବାହାରେ କାହା ସହ କେବେ ବି କିଛି ଘଟେନି ଚନ୍ଦନ, ବରଂ ଆମ ସହ ଯାହା କିଛି ବି ଘଟେ ସେସବୁ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ହଁ, ଯଦି ଆମେ କାହା ସହ କେବେ ବି କିଛି ଖରାପ କରିନଥିବା, ଯଦି ଆମେ କାହାର କେବେ ବି କିଛି କ୍ଷତି କରିନଥିବା, ହୁଏତ ଆମ ଦୁର୍ଭାଗ୍ୟଟା ସୌଭାଗ୍ୟରେ ପରିଣତ ହେଇଯିବ। ଆଉ ଏଇଟା ହିଁ ହେଉଛି ପ୍ରକୃତିର ନିୟମ ଚନ୍ଦନ। ଆଉ ଆମ ଭଲ ପାଇବା ପବିତ୍ର ନିର୍ମଳ ବୋଲି ଦେଖ, ଆଜି ମା ବୃନ୍ଦାବତୀଙ୍କ ଦୟାରୁ ମୁଁ ତମ ସାମ୍ନାରେ ଅଛି ଚନ୍ଦନ। ତମେ ତ ଏକଥା ବହୁତ ଭଲ ଭାବେ ଜାଣିଛ ନା, କୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ, କୋଉ ଅପ୍ରୀତିକର ପରିସ୍ଥିତିରେ ମା ବୃନ୍ଦାବତୀ ଆମକୁ ସାହାଯ୍ୟ କରିଛନ୍ତି, ସିଏ ହିଁ ଆମକୁ ସହଯୋଗ କରିଛନ୍ତି ଚନ୍ଦନ। କେତେ କେତେ ବିପଦରୁ, କେତେ କେତେ ସଙ୍କଟରୁ ସେ ଆମକୁ ରକ୍ଷା କରିଥିଲେ। ଆଉ ଆଜି ବି ତମେ ତାର ପ୍ରମାଣ ପାଇଯିବ ଚନ୍ଦନ। ଦେଖିବ କେମିତି କାଳୀ ଶକ୍ତିକୁ ମା ବୃନ୍ଦାବତୀଙ୍କ ଶକ୍ତି ଆଜି ପରାଜୟ କରୁଛନ୍ତି, କେମିତି ଆଜି ସେ ସମସ୍ତଙ୍କ ଆଗରେ ତାର ଦୋଷ ସ୍ୱୀକାର କରିବ, ତମେ ଦେଖିବ ଚନ୍ଦନ।
ହଁ ତୁଳସୀ, ତାପରେ ଘରେ ସମସ୍ତେ ଜାଣିଯିବେ ଯେ ଲିସା କୋଉ କୋଉ କାଣ୍ଡରେ ଲିପ୍ତ ଥିଲେ।
ଠିକ ଅଛି ଚନ୍ଦନ, ମୁଁ ଯାଉଛି ସମସ୍ତଙ୍କୁ ଲିଭିଂ ରୁମକୁ ଡାକିଦେବି।
ତମେ ରୁହ, ତମ ସାଙ୍ଗରେ ମୁଁ ବି ଯିବି। ଚାଲ ଯିବା।
ହଁ।
ତତେ ଟିକେ ଲାଜ ଲାଗୁନି? ତୁ ଏତେ ତଳକୁ ଖସିଛୁ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ତତେ ମୁଁ ମୋ ନିଜ ଝିଅ ଭଳି ଦେଖି ଆସୁଥିଲି, ଆଉ ସେଇଥିପାଇଁ ଏ ବଂଶର ବୋହୂ ହିସାବରେ ବି ତତେ ସ୍ୱୀକାର କରିନେଲି। କିନ୍ତୁ ଆମେ କେହି ବି ଜାଣିନଥିଲୁ ତୁ ଗୋଟେ ଖୁନି ଆସାମୀ, ଯିଏ ଆମ ବୋହୂ ତୁଳସୀକି ନିର୍ମମ ଭାବରେ ହତ୍ୟା କରି ତା ଜୀବନକୁ ନେଇଯାଇଛି।
ଆଶାକୁ ବିଧବା କରିବା ଲୋକ ହଉଛୁ ତୁ, ବିଷଠୁ ଅଲଗା କରିବା ଲୋକ ହଉଛୁ ତୁ। ମୋ ଝିଅର ଜୀବନ ଯଦି ଆଜି ଅନ୍ଧାର ହେଇଛି, ସେଟା କେବଳ ତୋରି କୁକର୍ମ ପାଇଁ, ତୋରି ଜଘନ୍ୟ କାମ ପାଇଁ। କାହିଁକି ଲିସା, କାହିଁକି ତୁ ଏମିତି କଲୁ? ଆଶା ମଥାର ସିନ୍ଦୁର ପୋଛି ତୁ ତୋ ମୁଣ୍ଡରେ ଯୋଉ ମୋ ପୁଅ ନାଁରେ ସିନ୍ଦୁର ଲଗେଇଛୁ, ସେଇଟା ବି ତୋର ସବୁଠୁ ବଡ଼ ନାଟକ, ସେଇଟା ବି ତୋର ଗୋଟେ ଛଳନା। ଚନ୍ଦନ ତତେ ବାହା ହେଇନଥିଲା, ତୁ ମିଛରେ ଦାବି କରିଛୁ ଯେ ଚନ୍ଦନ ତତେ ବାହା ହେଇଛି ବୋଲି, ଆଉ ଏଇଟା ବି ତୋର ଗୋଟେ ବହୁତ ବଡ଼ ନାଟକ।
ଆଉ ଯେତେବେଳେ ମୁଁ ସେଇ କଥା ସମସ୍ତଙ୍କ ଆଗରେ କହିଲି, କେହି ବି ଆପଣମାନେ ମୋ କଥାକୁ ଶୁଣିଲେନି। ମୁଁ ଜାଣିଥିଲି ଇଏ ଗୋଟେ ଅଭଦ୍ର, ଗୋଟେ ଖୁନି, ଗୋଟେ ବଦମାସ। ନା ମୋର ଆଙ୍କ ସହିତ କିଛି ସମ୍ପର୍କ ଅଛି, ନା ଆଙ୍କୁ କେବେ ମୁଁ ବାହା ହେଇଛି। ଏଇ କଥା କହିବା ପାଇଁ ମୁଁ କେତେ ଥର ଚେଷ୍ଟା କରିଛି, ହେଲେ ତ ଆପଣମାନେ କେହି ବି ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କଲେନି। ପ୍ରକୃତ ମୋ ସ୍ତ୍ରୀ ହେଉଛନ୍ତି ଏଇ ତୁଳସୀ। ତୁଳସୀ ହେଉଛନ୍ତି ମୋ ସ୍ତ୍ରୀ। ମୁଁ ଆଙ୍କୁ ହିଁ ଭଲ ପାଏ, କେବଳ ଆଙ୍କୁ ଭଲ ପାଏ।
ଏଭଳି ଗୋଟେ ନୀଚ କଦର୍ଯ୍ୟ ଝିଅକୁ ମୁଁ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରିବିନି। Chandan, call to police. ୟାକୁ ଦଣ୍ଡ ମିଳିବା ଦରକାର, କଠୋରରୁ କଠୋର ଦଣ୍ଡ, ଏମିତିକି ଆଜୀବନ କାରାଦଣ୍ଡ ନହେଲେ ଫାଶୀ। ୟାର ବଞ୍ଚିବାର କୌଣସି ଅଧିକାର ନାହିଁ।
ପ୍ଲିଜ, ମୋର ବହୁତ ବଡ ଭୁଲ ହେଇଯାଇଛି, ମତେ ସମସ୍ତେ କ୍ଷମା କରିଦିଅନ୍ତୁ। ବାପା, ମତେ କ୍ଷମା କରିଦିଅନ୍ତୁ।
କ୍ଷମା ପୁଣି ତତେ? କୋଉ ମୁହଁରେ ତୁ କ୍ଷମା ମାଗୁଛୁ? ଚନ୍ଦନ, ଠିଆ ହେଇ କାହିଁ ରହିଲୁ? ଶୀଘ୍ର ପୋଲିସକି କଲ୍ କର।
ନାଇଁ ନାଇଁ, ଚନ୍ଦନ, ଚନ୍ଦନ, ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ଧରୁଛି ଚନ୍ଦନ, ବହୁତ ବଡ ଭୁଲ ହେଇଯାଇଛି ମୋର, ଏମିତି ଭୁଲ ଆଉ କେବେ ବି ମୁଁ କରିବିନି, ମୁଁ ସତ କହୁଛି ଚନ୍ଦନ। ଦେଖ, ମୁଁ ତମ ଆଗରେ କାନ ଧରୁଛି, ମତେ କ୍ଷମା କରିଦିଅ ଚନ୍ଦନ। ମାଡ଼ ବି ଖାଉଛି ଦେଖ, କିନ୍ତୁ ତମେ ମତେ ପୋଲିସରେ ଦିଅନି ଚନ୍ଦନ, ପୋଲିସରେ ଦିଅନି। ଯାହା ବି ତମେ ମତେ ପନିଶମେଣ୍ଟ ଦବ ମୁଁ ରାଜି ଅଛି ଚନ୍ଦନ। ପ୍ଲିଜ ଚନ୍ଦନ,